ନମସ୍କାର ଓଡ଼ିଶା, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଆପଣମାନେ ସବୁବେଳେ ପଚାରନ୍ତି ଯେ ମୋ ଏତେ ଲମ୍ବା ଚୁଟି ମୁଁ କେମିତି କେୟାର ନେଉଛି, କ'ଣ ଅଏଲ୍ ଲଗାଉଛି। ତ ଚାଲନ୍ତୁ, ମୁଁ ଆଜି ଏଇ ଭିଡ଼ିଓରେ ମୋର ଅଏଲ୍ ସେୟାର କରୁଛି। ଆଉ ଲମ୍ବା ଚୁଟି ସମସ୍ତଙ୍କୁ ଦରକାର, ହେଲେ ତା'ର କେୟାର ନେବା ବହୁତ ମୁସ୍କିଲ। ଆଉ ଯଦି ଆପଣ ସଠିକ୍ କେୟାର ନେବେ ତ ଚୁଟି ରହିବ। ଆଉ ଯଦି ଆପଣ ସର୍ଟ ହେୟାର ଅଛି ତ ଲଙ୍ଗ୍ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଜମାରୁ ବି ମିସ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ମୋ ଲଙ୍ଗ୍ ହେୟାରର ରାଜ। ତ ଆପଣଙ୍କ ପରି ମୋର ବି ହେୟାର ଫଲ୍ ବହୁତ ହେଉଥିଲା। ମୁଁ ଯେବେଠୁ ଏଇ ଅଏଲ୍ ୟୁଜ୍ କରୁଛି, ମୋର ହେୟାର ଫଲ୍ ହେବା ଷ୍ଟପ୍ ହେଇଯାଇଛି ଆଉ ହେୟାର ଗ୍ରୋଥ୍ ବି ବହୁତ ଜଲ୍ଦି ହେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ୟୁଜ୍ କରିଛି ଆପଣଙ୍କୁ ଜଣାଇବି। ତ ଆପଣଙ୍କ ଘରେ ଇଜିଲି ମେଥି ତ ସମସ୍ତଙ୍କ ଘରେ ଥିବ ହିଁ ଥିବ, ଆଉ ଯଦି ନାହିଁ ବି ଆପଣ ମାର୍କେଟରେ ୟାକୁ ଇଜିଲି ପାଇଯିବେ। ତ ମେଥି ସହ ଆପଣ ନେବେ କଲୋଞ୍ଜି। କଲୋଞ୍ଜିକୁ ବ୍ଲାକ୍ ସିଡ଼୍ କୁହନ୍ତି। ଆପଣ ଏହାକୁ ବି ମାର୍କେଟରେ ବହୁତ ଇଜିଲି ମିଳିଯିବ, ନହେଲେ ଆପଣ ଫ୍ଲିପକାର୍ଟରେ ବି ୟାକୁ ମଗେଇ ପାରିବେ। ତ ୟାକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଡବାରେ ଏମିତି ଏକା ସାଥିରେ ପୁରା ଚୁନା କରିକି ରଖିଛି। ତ ମୁଁ ଏଠି ପ୍ଲାଷ୍ଟିକ୍ର ବୋଟଲ୍ ୟୁଜ୍ କରିଛି। ଆପଣ ଯଦି ଭଲ ହେବ, ଆପଣ ଯଦି କାଚର ବୋଟଲ୍ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ବହୁତ ଚୁନା ହେଇଯାଇଛି। ଯଦି ଆପଣ ୟାଠୁ ବି ବେଶୀ ଆହୁରି ଭଲରେ ଗ୍ରାଇଣ୍ଡିଙ୍ଗ କରିବେ ତ ଆହୁରି ଭଲ। ତ ୟା ଭିତରେ ଚାଲନ୍ତୁ ଅଏଲ୍ ଆଡ଼୍ କରିବା। ତ ଅଏଲ୍ରେ ମୁଁ ନେଇଛି କୋକୋନଟ୍ ଅଏଲ୍, ଆଉ ବେଶୀ ମଷ୍ଟ ଦରକାର ହେଉଛି ଜଡ଼ା ତେଲ, ଯାହାକି ଆମେ କହୁ କାଷ୍ଟର ଅଏଲ୍। କାଷ୍ଟର ଅଏଲ୍ କିଛି ଭାଗ ଆଉ କୋକୋନଟ୍ ଅଏଲ୍, କାରଣ କାଷ୍ଟର ଅଏଲ୍ର ପରିମାଣ ବହୁତ ଥିକ୍, ସେ ବହୁତ ମୋଟା। ତ ଆମକୁ କୋକୋନଟ୍ ଅଏଲ୍ ଏଥିରେ ଆଡ଼୍ କରିବା ପାଇଁ ପଡ଼ିବ। ଆଉ 2-3 ଡ୍ରପ୍ ମୁଁ ଏଥିରେ ରୋଜମେରୀ ଅଏଲ୍ ଆଡ଼୍ କରିଛି। ତ ତେଲ ତ ଆମେ ବନେଇଦେଲେ, ହେଲେ ତଥାପି ବହୁତ ସାରା କାମ ବାକି ଅଛି। ତ ଆପଣ ଆଚାରକୁ ଯେମିତି ଖରାରେ ଶୁଖାନ୍ତି, ପୁଣି ନେଇକି ଆସନ୍ତି, ତ ଏହି ବୋଟଲକୁ ବି ଆପଣଙ୍କୁ 6-7 ଦିନ ପର୍ଯ୍ୟନ୍ତ ଖରା ରଖିବା ପାଇଁ ପଡ଼ିବ। ଖରାରେ ଯେତେ ରଖିବା, ଏଇ ତେଲ ସେତିକି ଅବଜର୍ଭ କରିବ। ଯେତିକି ଆମେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଛୁ, ତ ସେତିକି ଅବଜର୍ଭ ହେଇକି ସେ ବହୁତ ହି ଭଲ କାମ କରିବ। ଆପଣ ଅଏଲ୍ଟିକୁ ୟୁଜ୍ କରିବା ପୂର୍ବରୁ ଟିକେ ହାଲକା ବଏଲ୍ କରିଦେବେ ଆଉ ଡବଲ୍ ମେଥଡ଼ରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଭଳି ଭିଡ଼ିଓରେ ମୁଁ ପାଣି ରଖିଛି, ତାପରେ ଗୋଟେ ବାଉଲରେ ତେଲ ରଖିକି ବଏଲ୍ କରୁଛି, ତ ଆପଣଙ୍କୁ ବି ସେଭଳି କରିବା ପାଇଁ ପଡ଼ିବ। ତ ଯେଉଁଦିନ ଆପଣଙ୍କର ୱାଶ୍ ଡେ ଥିବ, ସେଇଦିନ ରାତିରେ ଆପଣ ୟାକୁ ଲଗେଇକି ଓଭରନାଇଟ୍ ରଖିକି ନେକ୍ସଟ ଡେ ଆପଣ ୱାଶ୍ କରିପାରନ୍ତି। ଆଉ ୱିକଲି ଆପଣଙ୍କୁ ଏଇଟାକୁ ଦୁଇଥର ୟୁଜ୍ କରିବା ପାଇଁ ପଡ଼ିବ। ତ ବଏଲ୍ କରିବା ସମୟରେ ଆପଣଙ୍କ ପାଖରେ ଯଦି ଭୃସୁଙ୍ଗା ପତ୍ର ଅଛି, ତ ଆପଣ ଦୁଇଟି ତିନିଟି ପତ୍ର ଏଥିରେ ଆଡ଼୍ କରିପାରନ୍ତି। ବର୍ତ୍ତମାନ ତ ମୋ ପାଖେ ନାହିଁ। ତ ତାପରେ ଚାଲନ୍ତୁ, ପାଣି ବହୁତ ଭଲରେ ବଏଲ୍ ହେଇଗଲାଣି, ୟାକୁ ଆମେ ୟୁଜ୍ କରିବା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଚୁଟିରେ ଏମିତି ହାଲକା ହାଲକା ପାର୍ଟିସନ୍ କରିକି ଆଙ୍ଗୁଠିରେ ହାଲକା ହାଲକା ମସାଜ କରିକି ଅଏଲ୍କୁ ଲଗାଇବା। ହାଲକା ଉଷୁମ ଅଏଲ୍ ଲଗାଇଲେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ ଆଉ ଆମ ଚୁଟି ମଜବୁତ ହୁଏ। ତ ସେଥିପାଇଁ ଟିକେ ହାଲକା ଉଷୁମ କରିବା ପାଇଁ ପଡ଼େ। ତ ଦେଖନ୍ତୁ, ଯେଭଳି ମୁଁ ଫିଙ୍ଗର ଟିପ୍ରେ ହାଲକା ହାଲକା ସବୁ ଜାଗାରେ ଟିକେ ଟିକେ ହାଲକା ହାଲକା କରିକି ଲଗାଉଛି, ତ ଆପଣଙ୍କୁ ବି ସେଭଳି ଲଗାଇବାର ଅଛି। ବେଶୀ ଅଏଲ୍କୁ ଜୁଡ଼ୁବୁଡ଼ୁ କରିବାର ନାହିଁ। ତ ଆମେ କେବଳ ରୁଟ୍ରେ ହିଁ ୟାକୁ ୟୁଜ୍ କରିବା। ତ ଆମକୁ ବେଶୀ ଜୁଡ଼ୁବୁଡ଼ୁ କରି ଅଏଲ୍ ଲଗାଇବାର ନାହିଁ। ଆପଣ ଯେତେ ବେଶୀ ଅଏଲ୍ ଲଗାଇବେ, ତ ସଫା କଲାବେଳେ ସେତିକି ପ୍ରୋବ୍ଲେମ୍ ହେବ ଆଉ ସେତିକି ସାମ୍ପୁ ୟୁଜ୍ ହେବ। ଆଉ ବେଶୀ ସାମ୍ପୁ ୟୁଜ୍ କରିବା ଆମ ଚୁଟି ପ୍ରତି ଭଲ ନୁହଁ। ତ ରୁଟ୍ରେ ଲଗାଇ ସାରିଲା ପରେ ବହୁତ ହାଲକା ପରିମାଣରେ ଆପଣ ଲେନ୍ଥରେ ୟୁଜ୍ କରିପାରନ୍ତି ଅଏଲ୍କୁ, ବହୁତ ହାଲକା। ଆଉ ଚାଲନ୍ତୁ, ତେଲ ଲଗାଇ ସାରିଲା ପରେ ହାଲକା ହାଲକା ଆପଣ ମସାଜ କରିବେ। ମସାଜ ତ ବହୁତ ଦରକାର। ମସାଜ ଯେତେ ଭଲ ହେବ, ସେତିକି ବ୍ଲଡ଼ ସର୍କୁଲେସନ୍ ବହୁତ ଆମ ମୁଣ୍ଡର ଚୁଟିକୁ ପାଏନି, ତ ସେଥିପାଇଁ ଚୁଟି ଝଡ଼େ। ତ ବ୍ଲଡ଼ ସର୍କୁଲେସନ୍ ଦ୍ୱାରା ଆମ ଚୁଟିର ଜଡ଼ ଯେଉଁ ଅଛି, ସେଇଟା ବହୁତ ମଜବୁତ ହୁଏ। ତ ଆପଣ 2ରୁ 3 ମିନିଟ୍ ହାଲକା ହାଲକା ମସାଜ ଦେବେ, ଯେଭଳି ମୁଁ ମସାଜ ଦେଉଛି। ଆପଣ ଇଏ ନୁହେଁ ଯେ ମସାଜ ଦେବାର ଅଛି ବହୁତ ସାରା ଆଙ୍ଗୁଠିରେ ବସ୍ ଚୁଟିକୁ ଅଡ଼ୁଆ ତଡ଼ୁଆ କରି ମସାଜ ଦେବାର ଅଛି, ନାହିଁ। ବହୁତ ହାଲକା ହାଲକା, ବହୁତ ହି ହାଲକା ହାଲକା ମସାଜ ଦେବାର ଅଛି। ତାପରେ ଆପଣ ଚୁଟିକୁ ହାଲକାରେ ବେଣୀ, ଯେମିତି ମୁଁ ବେଣୀ ପକାଇଛି ସେମିତି ବେଣୀ କରିକି ଆପଣ ଶୋଇପାରିବେ। ତ ଆପଣ ନେକ୍ସଟ ଡେ ଦିନ ଚୁଟିକୁ ୱାଶ୍ କରିପାରନ୍ତି। ତ ଏଇଟା ହେଲା ମୋର ହେୟାର ଅଏଲିଂର ପ୍ରୋସେସ୍। ଆପଣ ବି ଏଇଭଳି ୱିକଲି ଦୁଇଥର କରନ୍ତୁ, ଦେଖିବେ। ଆପଣ ଏଇଭଳି ଅଏଲ୍ ୟୁଜ୍ କରନ୍ତୁ, ଆପଣଙ୍କର ଚୁଟି ଝଡ଼ିବା ପୁରା ପୁରା କମିଯିବ। ଆପଣଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ତ ଜରୁର କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ମୋ ପାଇଁ ବହୁତ ମାଇନେ ରଖୁଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। See you soon.